ଭାବୁଥିଲେ କାଠଗଣ୍ଡି, ହେଲେ ବାହାରିଲା କୁମ୍ଭୀର। ଚାହୁଁ ଚାହୁଁ ଆଖି ପିଛୁଳାକେ ମହିଳାଙ୍କ ପାଖକୁ ମାଡ଼ି ଆସିଲା କୁମ୍ଭୀର। ରାଜ୍ୟର ଅନେକ ନଦୀରେ ବର୍ତ୍ତମାନ ସମୟରେ କୁମ୍ଭୀରମାନଙ୍କର ଆତଙ୍କ ଦେଖିବାକୁ ମିଳିଛି। ମଣିଷଖିଆ କୁମ୍ଭୀର ଯୋଗୁଁ ଲୋକେ ନିଜର ନିତ୍ୟ କାର୍ଯ୍ୟ କରିବା ପାଇଁ ମଧ୍ୟ ନଦୀକୁ ଆସିବାକୁ ଭୟ କରୁଛନ୍ତି। ଆଜି ପାଟକୁରା ଅଞ୍ଚଳସ୍ଥ ନଦୀରେ ଏକ 8 ଫୁଟ ଲମ୍ବର କୁମ୍ଭୀର ଦେଖିବାକୁ ମିଳିଛି, ଯାହାକୁ ଦେଖି ସ୍ଥାନୀୟ ଲୋକେ ଅତ୍ୟନ୍ତ ଭୟ ପାଇଯାଇଛନ୍ତି। ତେବେ ନଦୀରେ ଏକ ମହିଳା ଗାଧୋଉଥିବା ଅବସ୍ଥାରେ ନଦୀ ମଧ୍ୟରେ ଏକ କାଠଗଣ୍ଡି ଭାସୁଥିବାର ଦେଖିବାକୁ ପାଇଥିଲେ। ପରେ ମହିଳା ଜଣଙ୍କର ସନ୍ଦେହ ହେବାରୁ ନଦୀ ଉପରକୁ ଚାଲି ଆସି ଦେଖିବା ବେଳକୁ କାଠ ଭଳି ଦେଖାଯାଉଥିବା ଜିନିଷଟି ଏକ କାଠ ନୁହେଁ, ବରଂ ଏକ ବିରାଟକାୟ କୁମ୍ଭୀର ଥିଲା। ଦେଖୁ ଦେଖୁ କୁମ୍ଭୀରଟି ଆଁ କରି ମହିଳାଙ୍କୁ ଖାଇବା ପାଇଁ ଚାଲି ଆସିବା କାରଣରୁ ଉକ୍ତ ମହିଳା ଜଣକ ଡରିଯାଇ ନଦୀ ମଧ୍ୟରୁ ଉଠି ଆସି ସଙ୍ଗେ ସଙ୍ଗେ ପାଖରେ ଥିବା ଗ୍ରାମ ଲୋକଙ୍କୁ ଡାକି ନଦୀରେ କୁମ୍ଭୀର ଥିବାର ଦେଖାଇଥିଲେ। ହେଲେ କୁମ୍ଭୀରଟି ସେଠାରୁ ନଦୀ ପାଖରେ ଥିବା ବୁଦା ମଧ୍ୟକୁ ଚାଲି ଯାଇଥିଲା। ତେବେ ନଦୀରେ କୁମ୍ଭୀରର ଆତଙ୍କ କାରଣରୁ ନଦୀ କୂଳିଆ ଲୋକେ ନିଜର ନିତ୍ୟକର୍ମ ପାଇଁ ନଦୀକୁ ଆସିବାକୁ ଭୟ କରୁଛନ୍ତି। ତେଣୁ ଯଥାଶୀଘ୍ର ନଦୀରୁ କୁମ୍ଭୀରକୁ ଧରାଯାଉ ବୋଲି ଗ୍ରାମ ଲୋକେ ବନ ବିଭାଗକୁ ନିବେଦନ କରିଛନ୍ତି। ତେବେ ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।